ଗୁମ୍ମା ବ୍ଲକରେ ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତି ବୁଲି ଦେଖିଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ଗତ 2 ତାରିଖର ଯେଉଁ ଲଗାଣ ବର୍ଷାରେ ଅନେକ ଗ୍ରାମରେ କ୍ଷୟକ୍ଷତି ଘଟିଥିଲା, ଅଧିକାଂଶ ତରଭା ପଞ୍ଚାୟତର ଆଶ୍ରୟଗଡ଼ର ଏକ ପୋଲ ପାଣିରେ ଧସି ଯାଇଥିଲା ଏବଂ ସୁକେଇ ଗ୍ରାମରେ ଧାନ ମେସିନ୍ଟି ପାଣିରେ ଭାସି ଯାଇଥିଲା। ସେହିପରି ମାଡ଼ାଉଲ ଗ୍ରାମରେ ଅନେକ ଚାଷୀର ଫସଲ ନଷ୍ଟ ହୋଇଥିବା ଅଭିଯୋଗ ଆସିଥିଲା। ଆଜି ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଏ ସମସ୍ତ ଗ୍ରାମଗୁଡ଼ିକୁ ବୁଲି ସମୀକ୍ଷା କରିବା ସହ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଗୁମ୍ମା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁଲେମ ରାମ ମାରାଣ୍ଡି, ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଦୁଇ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ଏହି ଗସ୍ତ ବେଳେ ତୁମୁଳ ପଞ୍ଚାୟତର ତୁମଚାର, ଅରାଙ୍ଗୁଗୁଳ, ତବର ସିଂ ଗ୍ରାମବାସୀମାନେ ପାରଳା ବିଧାୟକଙ୍କୁ ନିଜ ଗ୍ରାମସ୍ଥିତ ଏବଂ ସମସ୍ୟାଗୁଡ଼ିକୁ ଜଣାଇଥିବା ବେଳେ ଗ୍ରାମରେ ରାସ୍ତା, ପାନୀୟ ଜଳ, ବିଭିନ୍ନ ସମସ୍ୟାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ।
ବୁଝିଲ ନା ନାଇଁ? ମୁଁ ରହି ମୋର କିଛି ପ୍ରୋବ୍ଲେମ ନାହିଁ। କରିବା ଲୋକ କିଏ? ଆମର ବିଡିଓ। ଏମାନେ ସମସ୍ତେ ରିପୋର୍ଟ ଦେଇକି କରିବାର ଅଛି। ମୁଁ ଲେଖିକି ଦେଇଦେବାଟା ଦେଇଦେବି ଯଦି ଆସିନଥାନ୍ତି।
ସେଥିପାଇଁ ରିକ୍ୱେଷ୍ଟ।